ହଁ କାର୍ତ୍ତିକ, କୁହ।
ବାନି।
କାର୍ତ୍ତିକ, ମୁଁ ନା ଏବେ ଜଷ୍ଟ ତମକୁ ଫୋନ୍ କରିକି ସରି କହିଥାନ୍ତି ମୋ ଭାଇଙ୍କ ପାଇଁ। ତମେ ନା ଆଣ୍ଟିକୁ ଟିକେ ବୁଝେଇବ, ସେ ଯାହା ସବୁ କଲେ ସେ ନିଶାରେ କରିଦେଇଛନ୍ତି, ତମେ ତାଙ୍କୁ କହିବ ପ୍ଲିଜ୍।
ବାନି, ମୋ କଥା ଟିକେ ଶୁଣ। ମୁଁ ତମକୁ ଏଥିପାଇଁ କଲ୍ କରିନି, ମୁଁ ଖାଲି ଜାଣିବାକୁ ଚାହୁଁଛି ତମେ ଠିକ୍ ଅଛ ତ?
ହଁ କାର୍ତ୍ତିକ, ମୁଁ ଠିକ୍ ଅଛି। ଭଲ ହେଲା ଠିକ୍ ଟାଇମ୍ରେ ମୋ ସାଲେରୀ ପଇସାଟା ମୋ ପାଖକୁ ପଳେଇ ଆସିଲା ଆଉ ମୋ ଘର ମାଲିକକୁ ଦେଇଦେଲି, ନହେଲେ ମଉସା ପଇସା ଦେଇକି ଦୟା ଦେଖେଇବାର ମୌକା ବିଲକୁଲ ବି ହାତ ଛଡ଼ା କରନ୍ତିନି।
ଯାହା ହଉ, ସେସବୁ ଆମ କଣ୍ଟ୍ରୋଲକୁ ଆସିଗଲା ଆଉ ସବୁ କିଛି ଠିକ୍ଠାକ୍ ହେଇଗଲା। ତମେ ଆସିଲ, ମୋତେ ବହୁତ ଖୁସି ଲାଗିଲା। ଆଉ ଯେତିକି ସମୟ ଆମେ ସାଥୀ ହେଇକି ବିତେଇଲେ ମୋ ପାଇଁ ଯଥେଷ୍ଟ ଥିଲା। ଜାଣିଛ ବାନି, ମୋର ପିଲାଦିନ କଥା ମନେ ପଡ଼ିଗଲା। ବାନି, ତମର ପିଲାଦିନ କଥା ମନେ ପଡ଼ିଲା ତ?
ହଁ କାର୍ତ୍ତିକ, ମୋର ସବୁ କଥା ମନେ ପଡ଼ିଗଲା। କିନ୍ତୁ କାର୍ତ୍ତିକ, ବିତି ଯାଇଥିବା ଦିନ ଆଉ ଫେରେନି।
ମୁଁ ମାନୁଛି ବାନି, ପୁରୁଣା ଦିନ ଆଉ ଫେରେନି, ହେଲେ ଆମେ ନୂଆ ସ୍ମୃତି ତ ତିଆରି କରିପାରିବା ନା? ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେଇଯିବା, ସେଇ ସ୍ମୃତିକୁ ମନେ ପକାଇ ଆମେ ଖୁସି ତ ହେଇପାରିବା।
ହଉ ହଉ, ଠିକ୍ ଅଛି କାର୍ତ୍ତିକ, ତମେ ଯାଅ ରେଷ୍ଟ କର, ମୁଁ ବି ଯାଉଛି ଟିକେ ଘର ଲୋକମାନଙ୍କ ପାଖକୁ। ହୁଁ।
ବାନି, ମୁଁ ତମ ମୁଡ୍ ଠିକ୍ କରିଦେଲି ନା? ତାହେଲେ ତମକୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ, ତମେ ମନୋଜ ଭାଇଙ୍କୁ କିଛି କହିବନି, ପ୍ଲିଜ୍।
ଠିକ୍ ଅଛି କାର୍ତ୍ତିକ, ମୁଁ ରଖୁଛି। Bye, take care.
Bye.
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।